ଦାମୀ କାର ଜବତ କଲା ଇଡି। ଏକ ନୂଆ ଅଡି କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଟି ବ୍ରହ୍ମପୁର ଠିକାଦାର ନରସିଂହ ପାତ୍ରଙ୍କ ନାଁରେ ଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଇଡି ଗୁରୁବାର 5ଟି ସ୍ଥାନରେ ରେଡ୍ କରିଥିଲା। ଛତ୍ରପୁରର ବାବୁଲିଙ୍କ ଘରେ ଚଢ଼ାଉ ହୋଇଥିଲା। ଇଏ ବଡ଼ ଖବର। ବ୍ରହ୍ମପୁର ଠିକାଦାର ନରସିଂହ ପାତ୍ରଙ୍କ ନାଁରେ ରହିଛି କାର। ଦାମୀ କାର ଜବତ କରିଛି ଇଡି। ଏକ ନୂଆ ଅଡି କାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ବ୍ରହ୍ମପୁର ଠିକାଦାର ନରସିଂହ ପାତ୍ରଙ୍କ ନାଁରେ କାରଟି ରହିଛି। ନୂଆ କାରଟି ଜବତ ହୋଇଛି। ଅଡି କାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହାତରେ ଲାଗିଛି। କାରଟି ବ୍ରହ୍ମପୁର ଠିକାଦାର ନରସିଂହ ପାତ୍ରଙ୍କ ନାଁରେ ଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ବା ଏଟି ଚିଟ୍ଫଣ୍ଡ ମାମଲାରେ ଇଡି ଗୁରୁବାର 5ଟି ସ୍ଥାନରେ ଲଗାତାର ଭାବରେ ରେଡ୍ କରିଥିଲା। ଛତ୍ରପୁରର ବାବୁଲିଙ୍କ ଘରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ ଅନେକ କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ଏ କାରଟି, ଅଡି କାରଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୀରଦ ପଟ୍ଟନାୟକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଟି ଚିଟ୍ଫଣ୍ଡ ଲିଙ୍କ ନେଇକି ଖୋଳତାଡ଼ ଜାରି ରହିଥିଲା କିଛି ଦିନ ପୂର୍ବରୁ, ଆମେ ଖବର ମଧ୍ୟ ଦେଖାଇଥିଲୁ। ବର୍ତ୍ତମାନ ଏ ଘଟଣାରେ ଯିଏ ରହିଛନ୍ତି ନରସିଂହ ପାତ୍ର, ବ୍ରହ୍ମପୁର ଠିକାଦାର, ତାଙ୍କର ଗୋଟେ ଅଡି କାର ଠାବ କରାଯାଇଛି। ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ଗତକାଲି ଯେତେବେଳେ 5ଟି ସ୍ଥାନରେ ରେଡ୍ କରିଥିଲା ଇଡି ଏବଂ ଏଟି ଚିଟଫଣ୍ଡ ମାମଲାରେ ବିକାଶ ସ୍ୱାଇଁ ଯିଏ ରହିଛନ୍ତି ତାଙ୍କର ଯେଉଁ ରହିଛି ଅଫିସ ଏବଂ ଘର, ଏ ଦୁଇଟି ଜାଗାରେ ରେଡ୍ କରିଥିଲା ଏବଂ ଅନ୍ୟ ଜଣେ ବ୍ୟକ୍ତି ଯିଏକି ରହିଛନ୍ତି ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ତାଙ୍କୁ ସେ ଘର ମଧ୍ୟ ରେଡ୍ କରାଯାଇଥିଲା। ଏବଂ ଏଭଳି 5ଟି ସ୍ଥାନରେ ଯେତେବେଳେ ଇଡି ରେଡ୍ କରିଥିଲା ସେତେବେଳେ ଏଇ କାରଟି ଭୁବନେଶ୍ୱରରୁ ହିଁ ଜବତ ହେଇଥିଲା। ଭୁବନେଶ୍ୱରର ଯେଉଁ ରହିଛି ବମିଖାଲ ଅଞ୍ଚଳ, ବମିଖାଲ ଅଞ୍ଚଳରୁ ଏ କାରଟି ଜବତ କରାଯାଇଛି ଏବଂ ଏ କାରର ଓନରସିପ୍ ବର୍ତ୍ତମାନ ନରସିଂହ ମିଶ୍ର ନାମକ ଜଣେ ବ୍ରହ୍ମପୁରର ପ୍ରତିଷ୍ଠିତ ଠିକାଦାରଙ୍କ ନାଁରେ ରହିଛି। ଏବଂ ଠିକାଦାରଙ୍କ କାର କିଭଳି ଭାବରେ ଜଣେ ଯେଉଁ ରହିଛନ୍ତି ଏଟି ଗ୍ରୁପରେ ଜେଲ୍ ଯାଇଥିବା ଜଣେ ଯେଉଁ ବ୍ୟକ୍ତି ତାଙ୍କ ପାଖକୁ କେମିତି ଆସିଲା ଏବଂ ତାଙ୍କ ସହିତ ନରସିଂହ ଯିଏ ରହିଛନ୍ତି ତାଙ୍କର କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଇଡି ଖୋଲତାଡ଼ କରୁଛି। ବୋଧହୁଏ ଏ କାରଟି ଅନ୍ୟ ନାଁରେ କିଣାଯାଇ ଯେଉଁ ରହିଛନ୍ତି ଯିଏ ସିବିଆଇରେ ଗିରଫ ହେଇଥିଲେ ଏବଂ ଚିଟଫଣ୍ଡ ମାମଲାରେ ଭିତରକୁ ଯାଇଥିଲେ, ତାଙ୍କ ସହିତ କିଛି ସମ୍ପର୍କ ରହିଛି, ଯାହାଫଳରେ ଏ ଗାଡ଼ିଟିକି ସେ ଚଲାଉଥିଲେ। ତେଣୁ ଏ ଗାଡ଼ି ସମ୍ପର୍କରେ ଇଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ବର୍ତ୍ତମାନ ଏ ଗାଡ଼ିଟିକୁ ଇଡି ଆଣି ନିଜ ହେଫାଜତରେ ରଖିଛି। ଏବଂ ଇଡିର ଯେଉଁ ଅଧିକାରୀମାନେ କାଲି 5ଟି ସ୍ଥାନରେ ଯେଉଁ ରେଡ୍ କରିଥିଲେ ସେତେବେଳେ କିଛି ଯେଉଁ ବ୍ୟକ୍ତିଙ୍କ ଘରେ ଏ ଯେଉଁମାନେ ଆଗରୁ ଏଟି ଗ୍ରୁପରେ ଗିରଫ ହେଇଥିଲେ ସେମାନଙ୍କ ଘର ରେଡ୍ କରାଯାଇଥିଲା ଏବଂ ଦୀର୍ଘ ସମୟ ଧରି ରେଡ୍ କରିବା ପରେ ସନ୍ଧ୍ୟା ବେଳକୁ ଜଣାପଡ଼ିଥିଲା ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଏଇ ଅଡି କାରଟି ଅଣାଯାଇଥିଲା। ତେଣୁ ଅଡି କାରର ଯିଏ ରହିଛନ୍ତି ନରସିଂହ, ଯିଏ ଠିକାଦାର ବ୍ରହ୍ମପୁରର, ସିଏ ତାଙ୍କ ସହିତ କ'ଣ ସମ୍ପର୍କ ରହିଛି? ଏଇ ଯେଉଁ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା, ଇଡି ଚଢ଼ାଉ କରାଯାଇଥିଲା ଏବଂ କୁହାଯାଉଛି ଯେ ଯେଉଁମାନେ ସବୁ ଗିରଫ ହେଇଥିଲେ ସିବିଆଇ ଦ୍ୱାରା ସେମାନଙ୍କ ବିରୁଦ୍ଧରେ ଇଡି ଯେଉଁ ଚାର୍ଜ ଫ୍ରେମ୍ କରିଥିଲା ଏବଂ ଇଡି ତରଫରୁ ଯେଉଁ ମାମଲା କରାଯାଇଥିଲା ସେ ମାମଲାରେ ସେମାନଙ୍କୁ ବାରମ୍ବାର ନୋଟିସ୍ କରାଯିବା ପରେ ମଧ୍ୟ ସେମାନେ ଆସି ଇଡିରେ ହାଜର ହେଉନାହାନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ଯଦି ସେମାନେ ଇଡିରେ ହାଜର ନ ହୁଅନ୍ତି ତାହେଲେ ଇଡି ତାଙ୍କୁ ପୁଣି ଶେଷ ନୋଟିସ୍ କରିବ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଉଁମାନେ ହାଜର ନ ହେବେ ଇଡିରେ, ସେ କଥା ମଧ୍ୟ ଇଡି ପକ୍ଷରୁ ସୂଚନା ମିଳିଛି। ତେଣୁ ଯେଉଁମାନେ ଇଡି ଯେଉଁ ଏଟି ଚିଟଫଣ୍ଡ ମାମଲାରେ ଗିରଫ ହେଇଥିଲେ ସେମାନଙ୍କୁ ଇଡି ମଧ୍ୟ ଡାକିଥିଲା, କିନ୍ତୁ ବାରମ୍ବାର ନୋଟିସ୍ ଯିବା ସତ୍ତ୍ୱେ ସେମାନେ ଇଡିର ନୋଟିସ୍କୁ ଅଣଦେଖା କରିଥିଲେ, ଆସିନଥିଲେ, ଯାହାଫଳରେ।
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଛତ୍ରପୁରର ଯିଏ ରହିଛନ୍ତି ବାବୁଲିଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କ ଘରୁ ଏ କାରଟି ଜବତ ହୋଇଛି। କାରଟି ବ୍ରହ୍ମପୁର ଯିଏ ଠିକାଦାର ରହିଛନ୍ତି ତାଙ୍କ ନରସିଂହ ପାତ୍ର, ତାଙ୍କ ନାଁରେ କାରଟି ରହିଛି। ତ ବାସ୍ତବରେ କ'ଣ ଲିଙ୍କ ରହିଛି, କେତେ ଦୂର ଲମ୍ବିଛି ଏଟି ଚିଟ୍ଫଣ୍ଡର ଲିଙ୍କ, ଆଉ କିଏ କିଏ ସାମିଲ ରହିଛନ୍ତି, ଇଡି ସମ୍ପୂର୍ଣ୍ଣ ତଥ୍ୟ ଖୋଜିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ।